ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ଆପଣମାନେ ପ୍ରଥମରୁ ଦେଖି ଜାଣିପାରିଥିବେ ଆମେ କେଉଁଠି ଗୋଟେ ଯାଉଛୁ ନିହାତି। ଆଉ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣମାନେ ଥମ୍ବନେଲ୍ରୁ ବି ଜାଣିପାରିଥିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ମଜା ଲାଗିବ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି।
Now I'm losing control.
ଆମେ ଏବେ ପହଞ୍ଚିଗଲୁଣି ଆଉ ଏଇଟା ଦେଖନ୍ତୁ, ଆମେ ଏଣ୍ଟ୍ରି କରିବୁ ଏବେ। ଆଉ ଏଇଠି ହେଉଛି ଟିକଟ କାଉଣ୍ଟର। ଆଉ ଆଗେ ଟିକଟ କରିବୁ, ତାପରେ ଯାଇକି ଭିତରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭିତରଟା, ଖାଲି ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଟିକଟ କରିସାରୁ। ତ ଏବେ ଆମେ ପହଞ୍ଚିଗଲୁଣି ପଦ୍ମାବତୀ ୱାଟର ପାର୍କରେ। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲିକି ସବୁ ଦେଖାଉଛି ଆଉ ଆପଣମାନେ ବି ଦେଖନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ କେମିତି କ'ଣ ଦେଖାହେଉଛି। ଆଉ ବାଲେଶ୍ୱରରେ ନୂଆ ହେଇଛି ଏଇଟା, କାମ ବି ଏବେ ବି କାମ ଚାଲିଛି ଆଉ କାମ ସରିନି। ଆଉ କେମିତି କ'ଣ ହେଇଛି, ତ ଚାଲନ୍ତୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆପଣମାନେ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋତେ ତ ଜାଗାଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମାନେ ଲାଷ୍ଟକୁ କମେଣ୍ଟ କରିବେ ନିହାତି। ଆଉ ଆସିକି ଥରେ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ମଜା ଲାଗିବ। ଚାଲନ୍ତୁ। ଏଇ ଜାଗାଟା ଦେଖନ୍ତୁ, ଯେତିକି ପାଣିରେ ସମସ୍ତେ ମସ୍ତି କରିବେ, ଖେଳିବେ, ସେଥିପାଇଁ ଏଇଟା ହିଁ ତିଆରି କରାଯାଉଛି। ଆଉ ଏଇଟା କମ୍ପ୍ଲିଟ୍ ହେଇସାରିନି, ଆଉ ସେଥିପାଇଁ ଦେଖିପାରୁଥିବେ କେହି ଏଠି ପାଣିରେ କେହି ଖେଳୁନାହାନ୍ତି, ଏନ୍ଜୟ କରୁନାହାନ୍ତି ପାଣିରେ। ବାକି ଏଇଟା କାମ ଚାଲିଛି, କାମ ସରିନାହିଁ। କାମ ସରିବା ପାଇଁ ଆଉ ଅଳ୍ପ କିଛି ଦିନ ଟାଇମ୍ ଲାଗିବ।
ସେଇଟା ଡାଇନୋସର ଘୁରିବ। ହଉ, ଘୁର ତାହେଲେ ବସି। लकड़ी की काठी से गायबा, काठी पे घोड़ा, घोड़े के दुम पे जो मारा हथौड़ा। ନେଇ ଆସ, ନେଇ ଆସ। ଝୁଲିବି, ଝୁଲିବି, ଝୁଲିବି। ଝୁଲେ ଝୁଲେ ମାମା ଝୁଲେ। ହେଇ ରେ ମାମା ଝୁଲେ, କୁନୁ ଝୁଲେ, ଗେଲୁ ଝୁଲେ, ଏ ଝୁଲେ ଝୁଲେ, ଗେଲୁ ଝୁଲେ, କୁନୁ ଝୁଲେ, ଗେଲୁ ଝୁଲେ।
ଟିକେ ଥାଉ। ହଁ, ବାସ୍, ଝୁଲେ ଝୁଲେ କେନି ଝୁଲେ। ଏଇଟା ଏଇଟା ଏଇଟା। ହଁ, ଫଟୋ ଗୋଟେ ଉଠେଇଲାନି, ଉଠେଇଲ। ଏଥର ଯିବ ନା? ଝୁଲିବ ଏଇ।
ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ରିଜର୍ଟଟା ତିଆରି ହେଉଛି ଆଉ କାମ ସରିନି। ସରିବା ପାଇଁ ମୋତେ ଲାଗୁଛି ଆହୁରି ବୋଧେ 6 ମାସ ପାଖାପାଖି ଲାଗିଯିବ। କେତେ ସୁନ୍ଦର ଦେଖନ୍ତୁ ଦେଖାହେଉଛି, ପୁରା ଯେମିତି ମାନେ ପୁରା ମସ୍ତ ଦେଖାହେଉଛି ଆଉ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଉପରୁ ମାନେ ତଳ ଯାଏଁ ଦେଖନ୍ତୁ, ମୁଁ ପୁରା ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାହେଉଛି। ଆଉ କାମ ଚାଲିଛି, ଦେଖିପାରୁଥିବେ ଭିତରେ, ଆପଣମାନଙ୍କୁ ଟିକେ ଟିକେ ଦେଖାହେଉଥିବ, ଭିତରେ କାମ ଚାଲିଛି। ଏଇଠି ଦେଖିପାରୁଥିବେ, ସେ ଆଗରେ ଗୋଟେ ମନ୍ଦିର ଦେଖାହେଉଛି। ଏଇଟା ବି ସେଇ ପାର୍କ ଭିତରେ ହିଁ ମନ୍ଦିରଟା ତିଆରି ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ମନ୍ଦିରଟା। ଆଉ ତା ପୂର୍ବରୁ ଯେଉଁ ଦେଖେଇଲି, ସେଗୁଡ଼ା ମଣ୍ଡପ କରାହେଇଛି ବାହାଘର ପାଇଁକା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ମନ୍ଦିର।
ଚାଲ ବସିବା।
ଲିପି ଗଲେଣି। ଆପଣମାନଙ୍କୁ ମୁଁ ତ ଦେଖେଇଲି, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ୱାଟର ପାର୍କ କାମ ତ ଚାଲିଛି, ଆପଣମାନଙ୍କୁ ଦେଖେଇଲି। ଆଉ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଆପଣମାନେ କେତେ ଏନ୍ଜୟ କଲେ ଆଉ କେତେ ମଜା କଲେ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ନିହାତି ଏଠିକି ଆସନ୍ତୁ, ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ୱାଟର ପାର୍କଟା ଯେହେତୁ କାମ ଚାଲିଛି, ସେଟା ଆହୁରି ଟିକେ କାମ ସରିନାହିଁ ଯେହେତୁ, ତେଣୁ ସେଟା ଆଉ ଟିକେ ଟାଇମ୍ ଲାଗିବ ଖୋଲିବା ପାଇଁ। ତ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ବାଏ ବାଏ କରିଦିଅ ମାମା, ବାଏ ବାଏ କର, ବାଏ ବାଏ କର।
Bye bye.
ହୁଁ।